ହ୍ୟାଲୋ ଭାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ସୋ ପ୍ଲିଜ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଦିନ ଚାଲିଛି, ବିଲ ବାଟରେ ସବୁ ପାଣି ଜମିଗଲାଣି। ଦେଖନ୍ତୁ ବିଲ ଗୁଡ଼ିକ କେଡ଼େ ସୁନ୍ଦର ଦେଖାଯାଉଛି, ପୁରାପୁରି ଗ୍ରୀନ୍ ଗ୍ରୀନ୍। ମା ଡାକିଲାଣି, ଆଉ ବର୍ତ୍ତମାନ କାଠ ଆଣିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ତଳକୁ ଯିବା।
ନା ବା, ସରୁ ଅଛି, ପୁରା ସିଧା ହେଇନି। ଖଣ୍ଡ ଦେଲେ ନଦା କାଠ ତ।
ପାଣି ଟିକେ ଆଣେ, ଶୋଷ ହେଲାଣି। କେତେ ଜୋରେ ଧୂଆଁ ହଉଛି ଲୋ। ଓ ଗଉଡ଼ ଘର ଭଳିଆ ଏତିକି ଧୂଆଁ କଲୁଣି।
ନେ ନେ ନେ, ନଳଟା ଦେ, ଫୁଙ୍କିବି। କଣ ଗରମ ଏତେ ହେଲାଣି କି କଥା।
ନଳ ନବୁ, ଫୁଙ୍କିବୁ?
ଦେ ନୋଟାଟା ଦେ।
ମେଘ ପକେଇଲାଣି। ଏଇ ମୁଁ ଉପରେ ରଖିଛି ଇଏ, ଏଇ ଯୋଉ ଚେୟାର ନେଇ ଆସେ। ଦେଖନ୍ତୁ କେମିତିଆ ବର୍ଷା ହଉଛି। ବିନା ମୁଁ ଗୋଟେ ସାଧା କାଗଜଟେ, ହଜିଗଲା ମୋ ଠିକଣା।
ଏଟା ଛିଡି ଯାଇଛି ହାତ।
ଏତିକି ମୁଣ୍ଡରୁ ଚୁଟି ବାହାରିଲାଣି। ବର୍ତ୍ତମାନ ଚଷା ପୁଅ କାମ କରୁଛନ୍ତି।
ତେବେ ବର୍ଷା ଛାଡ଼ିଗଲା ପରେ ବର୍ତ୍ତମାନ ଚାଷୀ ପୁଅ ତା କ୍ଷେତକୁ ବାହାରି ଯାଇଛି। ଏବେ ତ ଆଉ ହଳ ଲଙ୍ଗଳ ନାହିଁ, ଏବେ ସବୁ ଟ୍ରାକ୍ଟର। ବୈଷୟିକ ବିଜ୍ଞାନର ଚମତ୍କାରିତା ବଳରେ ଟ୍ରାକ୍ଟରକୁ ନେଇ ଏବେ ଚାଷୀ ପୁଅ ତା କ୍ଷେତରେ ଲଗାଉଛି, ଯାହାଦ୍ୱାରା ଅଧିକ ବେଉଷଣ କରିବା ପାଇଁ। ତେବେ ସେ ଯାହା ହଉ, ଚାଷ କାମ ଚାଲୁଛି ଆମ ଗାଁରେ, ଆମ ପରିବେଶରେ, ସେଇଟା ବହୁତ ଖୁସିର କଥା। ଯାହା ହଉ, କେତେ ଗୁଡ଼ିଏ ବିଲ ସବୁ ଚାଷ ହେଇଗଲାଣି। ଆଉ ଏବେ ସନ୍ଧ୍ୟା ହେଇ ଆସିଲାଣି। ଆପଣମାନେ ଦେଖନ୍ତୁ ଆମ ଘର ପାଖରୁ ସଞ୍ଜ ବେଳର ଦୃଶ୍ୟ। ଏପଟେ ସୂର୍ଯ୍ୟ ଅସ୍ତ ହେଇଗଲାଣି।
ଅଶୁଭ ଶୁଭ